ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ପ୍ରିୟଙ୍କା ପାକଶାଳାକୁ। ମୁଁ ଆଜି ବନେଇବି ଚୁଡ଼ା କଟଲେଟ୍, ଯାହାକି ଆପଣ ସନ୍ଧ୍ୟାରେ ଏବଂ ସକାଳେ ସ୍ନାକ୍ସରେ ନେଇପାରିବେ ଆଉ ପିଲାଙ୍କ ସ୍କୁଲ ଟିଫିନରେ ବି ଦେଇପାରିବେ। ଆପଣଙ୍କ ଘରକୁ ଯଦି ଗେଷ୍ଟ ଆସନ୍ତି, ତାହେଲେ 15 ମିନିଟ ଭିତରେ ଏହାକୁ ବନେଇକି ଦେଇପାରିବେ। ଏହା ବନେଇବା ବହୁତ ସହଜ ଆଉ ଟେଷ୍ଟ ମଧ୍ୟ। ତାହେଲେ ମୋ ଭିଡିଓଟି ଯଦି ପସନ୍ଦ ଆସିବ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ବେଲ ଆଇକନକୁ କ୍ଲିକ୍ କରି ଅଲ୍ ଅପସନକୁ କ୍ଲିକ୍ କରିଦେବେ। ଏହା ଦ୍ୱାରା ମୁଁ ଯାହା ବି ନୂଆ ଭିଡିଓ ଅପଲୋଡ କରିବି, ଆପଣମାନେ ନୋଟିଫିକେସନ ପାଇପାରିବେ। ତାହେଲେ ଚାଲନ୍ତୁ, ମୋ ରେସିପିଟି ବନେଇବା।
ଏବେ ଆରମ୍ଭ କରିବା। ମୁଁ ପ୍ରଥମେ ଏହିପରି ଗୋଟେ ଜାଗା ନେଇଛି। ତାପରେ ମୁଁ ଗୋଟେ ଗିନା ଚୁଡ଼ା ନେଇଛି। ଏଠି କଞ୍ଚା ଚୁଡ଼ା ନେଇଛି। ଆପଣ ଚାହିଁଲେ ଯେକୌଣସି ଚୁଡ଼ା ନେଇପାରିବେ, ମୋଟା ପତଳା ଯାହା ହେଲେ ବି ଚଳିବ। ପ୍ରଥମେ ଏହି ଚୁଡ଼ାକୁ ଭଲ ଭାବରେ ଧୋଇକି, 2-3 ଥର ଧୋଇକି ଭଲରେ ଚିପୁଡ଼ି ଦେଇଛି। ଏବେ ଏହି ଚୁଡ଼ାକୁ ଦେଇଦେବି। ତା ସହିତ ଦୁଇଟି ସିଝା ଆଳୁ ଅଳ୍ପ ଅଳ୍ପ ଚକଟି ଦେଇଛି, ତାକୁ ପକେଇଦେବି। ତାପରେ ନେଇଛି ବେସନ। ଏଠି ବେସନ 3 ବଡ଼ ଚାମଚ ନେଇଛି। ଗୋଟେ ବଡ଼ ସାଇଜର ପିଆଜକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ପକେଇଦେବି। ଅଳ୍ପ ବନ୍ଧାକୋବିକି ପୁରା ଛୋଟ ଛୋଟ କରି କାଟି ରଖିଛି। କିଛି ଭୁସଙ୍ଗ ପତ୍ର ବି ନେଇଛି। ଆପଣ ଚାହିଁଲେ ପରିବା ବି ନେଇପାରିବେ, କ୍ୟାପସିକମ କିମ୍ବା ଗାଜର ନେଇପାରିବେ। ଦୁଇଟି କଞ୍ଚା ଲଙ୍କା ନେଇଛି। ଅଳ୍ପ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ଚାଟ ମସଲା। ଏଠି ଚାଟ ମସଲା ଜାଗାରେ ଆପଣଙ୍କ ପାଖରେ ଯଦି ଆମଚୁର ପାଉଡର ଅଛି, ତାହେଲେ ୟୁଜ କରିପାରିବେ। ଚାଟ ମସଲା ଦେଲେ କଟଲେଟର ସ୍ୱାଦ ଟିକେ ଚଟପଟା ଲାଗିଥାଏ। ଆଉ କଲର ଆସିବା ପାଇଁ ଅଳ୍ପ ହଳଦୀ ପାଉଡର ପକେଇବି। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇବି। ଏହି ସବୁକୁ ଭଲ ଭାବରେ ହାତରେ ମିଶେଇବି। ମନେ ରଖିବେ, ଏଥିରେ ଜମାରୁ ବି ପାଣି ଦେବେନି। ଏହାକୁ ଭଲ ଭାବରେ ଚକଟିବେ। ଦେଖନ୍ତୁ, ଏହିପରି ଚକଟିବେ। ଏବେ ଚକଟାଟା ରେଡି ହେଇଯାଇଛି। ଏବେ ହାତରେ ଟିକେ ତେଲ ଲଗେଇଦେବି। ଏବେ ଏଥିରୁ ଟିକେ ଆଣି ମୁଁ ସିଲିଣ୍ଡର ସାଇଜର ବନେଇବି। ଆପଣ ଚାହିଁଲେ ଯେକୌଣସି ସାଇଜର ବନେଇ ପାରିବେ, ବରା ପରି ବନେଇ ପାରିବେ କିମ୍ବା ଗୋଲ ବନେଇ ପାରିବେ, ଯାହା ଆପଣଙ୍କ ଇଚ୍ଛା ବନେଇ ପାରିବେ। ଦେଖନ୍ତୁ, ମୁଁ ସବୁ ଗୁଡ଼ିକୁ ବନେଇ ଦେଇଛି। ଏପଟେ ମୁଁ ତେଲ ଗରମ କରିଦେଇଛି। ଦେଖନ୍ତୁ, ତେଲ ଏଠି ଗରମ ହେଇଗଲାଣି। ଏବେ ସେଇ ତେଲରେ ବନେଇ ରଖିଥିବା କଟଲେଟକୁ ପକେଇଦେବି। ଆପଣଙ୍କ କଡ଼େଇରେ ଯେତିକି ଧରିବ ସେତିକି ପକେଇବେ। ଏବେ ସବୁକୁ ଗୋଟେ ଚାମଚ ସାହାଯ୍ୟରେ ଲେଉଟେଇ ଦେବି। ଦେଖନ୍ତୁ, ଗୋଟେ ସାଇଡ ପୁରା ହେଇଗଲାଣି। ଏଇଠି ଗ୍ୟାସକୁ ପୁରା ଲୋ ମିଡିୟମରେ ରଖିବେ, ଜମା ହାଇ କରିବେନି, ନହେଲେ ଭିତରୁ କଞ୍ଚା ରହିଯିବ ଆଉ ଉପରୁ ପୁରା ବ୍ରାଉନ କଲର ହେଇଯିବ। ଏବେ ଓଲଟେଇବା। ଦେଖନ୍ତୁ, ଏଠି ପୁରା ଗୋଲ୍ଡେନ ବ୍ରାଉନ କଲର ହେଇଗଲାଣି। ଏବେ ଏହାକୁ ତେଲରୁ ବାହାର କରିଦେବି। ଦେଖନ୍ତୁ, ସେମ୍ ପ୍ରୋସେସରେ ଆଉ ସବୁ ଛାଣିଦେବି। ଦେଖନ୍ତୁ, ଏଠି ମୋର ସବୁ ଛାଣି ହେଇଯାଇଛି। ଉପରୁ କ୍ରିସ୍ପି ଆଉ ଭିତରୁ ପୁରା ନରମ ହେଇଛି। ଟମାଟୋ ସସ୍ ସହିତ ଏହାକୁ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏବେ ଚୁଡ଼ା କଟଲେଟ୍ ଥରେ ଆପଣଙ୍କ ଘରେ ବନେଇ ଖାଆନ୍ତୁ, ନିଜେ ଖାଆନ୍ତୁ, ଆପଣଙ୍କ ପରିବାର ଲୋକଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ଖୁସି ଲାଗିବ। ଯଦି ଆପଣଙ୍କ ଘରକୁ କେହି ଗେଷ୍ଟ ଆସିଲେ, ତାହେଲେ 15 ମିନିଟ୍ ଭିତରେ ଏହାକୁ ବନେଇକି ଦେଇପାରିବେ। ମୋ ଭିଡିଓଟି କିପରି ଲାଗିଲା ମତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖାହେବ ନୂଆ ଏକ ଭିଡିଓରେ ନୂଆ ରେସିପି ସହିତ। ଭିଡିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଧନ୍ୟବାଦ।